ଶୁଖିଲା ପଡ଼ିବାକୁ ବସିଲାଣି ଚାଷ ଜମି, ଚିନ୍ତାରେ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କୋଟସମଲାଇ ଗାଁରେ ଦେଖାଦେଲାଣି ମରୁଡ଼ି ପରିସ୍ଥିତି। ଚଳିତ ବର୍ଷ ଚାଷ ଆରମ୍ଭରୁ ଭଲ ବର୍ଷା ହୋଇଥିଲା। ବର୍ଷାକୁ ଦେଖି ଚାଷୀ ମଧ୍ୟ ଖୁସି ଥିଲେ। ଚାଷୀ ତାର ବର୍ଷକର ପରିଶ୍ରମକୁ ଅଜାଡ଼ି ଦେଲା ଚାଷ ଜମିରେ। ସୁବର୍ଣ୍ଣପୁର ଜିଲ୍ଲାରେ ଏବେ ବର୍ଷା ଅଭାବ ଯୋଗୁଁ ଉଲୁଣ୍ଡା ବ୍ଲକ କୋଟସମଲେଇ ଅଞ୍ଚଳର ଜଳସେଚନ ବ୍ୟବସ୍ଥା ନଥିବା ଚାଷ ଜମିଗୁଡ଼ିକ ଏବେ ଶୁଖିଲା ପଡ଼ିଲାଣି। ସୁରୁଖୁରୁରେ ଆରମ୍ଭ ହୋଇଥିଲା ଚାଷ, ହେଲେ ଏବେ ଶ୍ରାବଣରେ ଚାଷୀଙ୍କୁ ବର୍ଷା ସାଜିଛି ଦାଉ। କୁଆଡ଼େ ଉଭାନ ହୋଇଯାଇଛି ବର୍ଷା। ଶୁଖିଲା ପଡ଼ିଲାଣି ଚାଷ ଜମି। କେଉଁଠି ମାଟି ଫାଟି ଆଁ କଲାଣି ତ ଆଉ କେଉଁଠି ଶୁଖିଲା ପଡ଼ି ଟାଙ୍ଗରା ହୋଇଗଲାଣି। ଏବେ ବର୍ଷା ଯୋଗୁଁ ଆଗେଇ ପାରୁନି ଚାଷୀଙ୍କ ଚାଷ କାର୍ଯ୍ୟ। ଶୁଖିଲା କ୍ଷେତକୁ ଦେଖି ମୁଣ୍ଡରେ ହାତ ଦେବାକୁ ବସିଲାଣି ଚାଷୀ। ମରିବାକୁ ବସିଲାଣି ଚାଷ ଜମି। ଯଦି ଆଗକୁ ଏପରି ବର୍ଷା ଅଭାବ ଲାଗି ରହେ, ତେବେ ଚଳିତ ଖରିଫ ଋତୁରେ ଚାଷୀ ମରୁଡ଼ି ପରିସ୍ଥିତିରେ ପଡ଼ିବା ଥୟ। ସେହିପରି ଋଣ କରି ଚାଷ କରିଥିବା ଚାଷୀ ବିଶେଷ କରି ବହୁ ଅସୁବିଧାର ସମ୍ମୁଖୀନ ହେବେ। ଏବେ ଟାଣ ଖରା ସାଙ୍ଗକୁ ଅନେକ ଚାଷୀଙ୍କ ଜମି ମାଟି ଶୁଖିଲା ପଡ଼ିଲାଣି। ଅନ୍ୟପଟେ ବର୍ଷାର ଅଭାବରୁ କେନାଲଗୁଡ଼ିକରେ ମଧ୍ୟ ଜଳସ୍ତର ହ୍ରାସ ପାଉଛି। ଚଳିତ ବର୍ଷ ଭଲ ବର୍ଷା ହେବ ବୋଲି ଆକଳନ କରିଥିବା ପାଣିପାଗ ବିଭାଗ କରିଛି, କିନ୍ତୁ ଏବେ ବର୍ଷା ଅଭାବୀ ଯୋଗୁଁ ଚାଷୀ ଚିନ୍ତାରେ ପଡ଼ିବା ସହ କିପରି ଚାଷ କାର୍ଯ୍ୟ ସମ୍ପାଦନ କରିବେ ସେ ନେଇ ଦ୍ୱନ୍ଦ୍ୱରେ ଚାଷୀ। ସୁବର୍ଣ୍ଣପୁର ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, କୁମର ଟିଭି। ସୁବର୍ଣ୍ଣପୁର ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ସୁବର୍ଣ୍ଣପୁର ଟିଭି।